ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ ସମସ୍ତେ। ଆଜି ହେଲା ସଣ୍ଡେ, ସୋ ମୁଁ ଚାଲି ବ୍ରେକଫାଷ୍ଟରେ ଟିକେ ବନେଇଥିଲି ମ୍ୟାଗି, କାହିଁକିନା ଆଜି ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଥିଲା। ତ ଆଜିର ଦିନଟା ପୁରା ମ୍ୟାଗିରୁ ମୋର ଷ୍ଟାର୍ଟ ହେଇଥିଲା। ନିଜେ ବନେଇକି ନିଜେ ଖାଇଦେଲି। ଦେନ୍ ଚାଲିଲି ଲଞ୍ଚର ପ୍ରିପାରେସନ୍ରେ। ଯେହେତୁ ବହୁତ ଖରା ହେଉଥିଲା, ଚିକେନ୍ ଫିକେନ୍ ଆଣିବାକୁ ଯାଇପାରିଲିନି, ତ ଅଣ୍ଡାରେ କାମ ଚଳେଇଦେଲି। ଆଜି ଲଞ୍ଚରେ କରିଦେଇଥିଲି ପଖାଳ ଭାତ, ବଡ଼ି ଭଜା ଆଉ ଅଣ୍ଡା ଭୁଜିଆ, ମିକ୍ସଚର୍। ଆଜି ପଖାଳ ମାନେ ତ ମୋର ପୁରା ବହି ଜଳିବ। ଖାଇସାରିବା ପରେ ବାସନ ମାଜୁ ମାଜୁ ମୋର ଗୋଟେ ଜିନିଷ ଉପରେ ନଜର ପଡ଼ିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି କ'ଣ। ଜଣଙ୍କ ଛାତ ଉପରେ, ଛାତ ତ ନୁହଁ, ଆଜବେଷ୍ଟ ଉପରେ ଶୁଖା ହେଇଥିଲା କଞ୍ଚା ଆମ୍ବ, ମାନେ ଲୁଣ ପକା ହେଇକି। ସେଇଟା ଦେଖି ମୋତେ ବହୁତ ଲୋଭ ଲାଗିଲା। ଦେନ୍ ଇଭିନିଂରେ ମୁଁ ଅର୍ଡ଼ର କରିଦେଇଥିଲି ଚିପ୍ସ ଆଉ ଆଇସ୍କ୍ରିମ୍। ସୋ ମୁଁ ଚାଲିଲି ମୋର ଚିପ୍ସ ଆଇସ୍କ୍ରିମ୍ ଏନ୍ଜୟ କରିବା ପାଇଁ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।